ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଚନ୍ଦ୍ରପୁର ବ୍ଲକର ମିନାଝୋଲା ଶୈବପୀଠଠାରେ ଆଶ୍ରମ ପ୍ରତିଷ୍ଠା ପାଇଁ ଧର୍ମଧ୍ୱଜ ଅବହରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 11 ବର୍ଷ ହେବ ଏଠାରେ ମାଘମେଳା ଚାଲୁ ରହିଥିବା ବେଳେ ଆଗାମୀ ଦିନରେ ଶୈବପୀଠରେ ଏକ ସର୍ବସଂସ୍କୃତି ଭରା ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ପାଇଁ ସାଧୁସନ୍ଥ ଅଣ୍ଟା ଭିଡ଼ିଛନ୍ତି। ମିନାଝୋଲା ଏକ ସବୁଜ ବନାନୀ ଥିବା ଶୈବ ତୀର୍ଥ କ୍ଷେତ୍ର ଅଟେ। ଏହି ଜାଗର ଯାତ୍ରାରେ ରାଜ୍ୟ ତଥା ପଡ଼ୋଶୀ ଆନ୍ଧ୍ର ରାଜ୍ୟରୁ ହଜାର ହଜାର ଭକ୍ତ ଶିବ ଦର୍ଶନକୁ ଆସି ମନମୁଗ୍ଧକର ଦୃଶ୍ୟ ଉପଭୋଗ କରିଥାନ୍ତି। ଏହି ପୀଠର ବହୁ ପୁରାତନ କିମ୍ବଦନ୍ତୀ ରହିଛି। ଏହା ଅଞ୍ଚଳର ବନବାସୀଙ୍କ ଆରାଧ୍ୟ ଦେବତା ହୋଇଥିବା ବେଳେ ଯିଏ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୁଏ ବୋଲି ସ୍ଥାନୀୟ ବାସୀଙ୍କ ବିଶ୍ୱାସ ରହିଛି। ତେବେ ଏହି କ୍ଷେତ୍ରକୁ ଏକ ଜନମୁଖରିତ କରିବା ପାଇଁ ଯୋଗୀ ଶ୍ରୀ ଚୈତନ୍ୟ ରାମ, ମହେନ୍ଦ୍ରଗିରି ସୁରକ୍ଷା ମଞ୍ଚର ଆବାହକ ଲକ୍ଷ୍ମୀ ବାବା, ନିର୍ଭୟାନନ୍ଦ ଗିରି, ଜାନକାନନ୍ଦ ଗିରି ପ୍ରମୁଖ ଧ୍ୱଜ ସ୍ଥାପନ କରିଛନ୍ତି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଡକ୍ଟର ଗିରିଧର ଗମାଙ୍ଗ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ, ମିନାଝୋଲା ମନ୍ଦିର କମିଟିଙ୍କ ସମେତ ବରିଷ୍ଠ ବିଜେଡି ନେତା ସନ୍ତୋଷ ମହାନ୍ତି, କେଦାର ସାହୁ, ଏମ୍ ପ୍ରସାଦ ରାଓ, ଦିଲ୍ଲୀପ ସାହୁ, ଅମରନାଥ ଲିମା ଓରଫ ମାଣ୍ଡିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ସାହୁ କି ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରମୁଖ ଶୈବ ତୀର୍ଥ କ୍ଷେତ୍ର ହୋଇଥିବା ବେଳେ ସରକାରଙ୍କ ଦୃଷ୍ଟି ନ ପଡ଼ିବା ଯୋଗୁଁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଯାତ୍ରୀଙ୍କ ସୁବିଧା ପାଇଁ ପାନ୍ଥ ନିବାସ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, News 2 Odia.